ଜୟ ଜଗନ୍ନାଥ। ମୁଁ ଅଂଶୁମାନ। ସାଙ୍ଗମାନେ, ଆଜି ଗୋଟେ ସୁନ୍ଦର ବିଷୟବସ୍ତୁ ନେଇ ମୁଁ ଆପଣମାନଙ୍କ ପାଖକୁ ଆସିଛି। କ'ଣ ହେଇପାରେ ସେ ବିଷୟବସ୍ତୁ? ଆମର କିଛି ଦିନ ଭିତରେ ଗଣେଶ ପୂଜା ଯାଇଛି। ଏ ଯେଉଁ ଗଣେଶ ଚତୁର୍ଥୀ ବା ବିନାୟକ ଚତୁର୍ଥୀ, ଏହାର ମହତ୍ତ୍ୱ କ'ଣ? କ'ଣ ପାଇଁ ଏହା ପାଳନ କରାଯାଏ? କ'ଣ ରହିଛି ଆ ପଛରେ କାରଣ? ପୁରାଣ ସମ୍ମତ କ'ଣ ରହିଛି ଭିତ୍ତିଭୂମି, ସେ ବିଷୟରେ ଆମେ ଆଲୋଚନା କରିବା। ଏ ଯେଉଁ ଗଣେଶ ଚତୁର୍ଥୀ, ଯାହା ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ଦିନ ପଡ଼ିଥାଏ, ଏଇ ତିଥି ଦିନ ସାଧାରଣତଃ ମହାପ୍ରଭୁ ଗଣେଶଙ୍କର ଜନ୍ମଦିନ ବୋଲି ପାଳନ କରାଯାଏ। ତ ଏସବୁ ଭିତରେ ଗୋଟେ ସୁନ୍ଦର ଧାରଣା ଆମ ଦର୍ଶକମାନଙ୍କ ଭିତରେ ଏବଂ ସମସ୍ତ ହିନ୍ଦୁମାନଙ୍କ ଭିତରେ ଥାଏ, ଏହା ମହାପ୍ରଭୁ ଗଣେଶଙ୍କର ଜନ୍ମତିଥି ନା ପୁନର୍ଜନ୍ମ ତିଥି? ତ ମହାପ୍ରଭୁ ଗଣେଶ ଜନ୍ମ ନେଲେ, କେବେ ଜନ୍ମ ନେଲେ? ମହାପ୍ରଭୁ ଗଣେଶ ଯୋନି ଜନ୍ମ ନୁହନ୍ତି। ମହାପ୍ରଭୁ ଗଣେଶ କାହାର ଉଦରରୁ ଜନ୍ମ ହେଇନାହାନ୍ତି। ମା ପାର୍ବତୀଙ୍କର ଅଙ୍ଗରୁ ଯେଉଁ ମଉଳି ସୃଷ୍ଟି ହେଲା, ଅଙ୍ଗରୁ ଯେଉଁ ମଳୁଖ ସୃଷ୍ଟି ହେଲା, ତାକୁ ମା ନିଜ ହାତରେ ଗୋଟେ ପ୍ରତିମାର ରୂପ ଦେଲେ। ତ ସେଇ ପ୍ରତିମା ତାକୁ ଜୀବନ୍ୟାସ ଦିଆଗଲା ପରେ ହେଇଗଲେ ମହାପ୍ରଭୁ ଗଣେଶ। ତେବେ ଆଶ୍ଚର୍ଯ୍ୟର କଥା ଦର୍ଶକ ବନ୍ଧୁ, ଏଇ ଦିନଟି କେହି କେହି ମତ ଦିଅନ୍ତି ଯେ ଏଇ ଦିନଟି ହେଉଛି ଗଣେଶ ଚତୁର୍ଥୀ, କିନ୍ତୁ ଅନ୍ୟ ବହୁତ ଲୋକଙ୍କର ଧାରଣା ଏପରି ବି ହୋଇଥାଇପାରେ ଏବଂ ଅନେକ ଲୋକଙ୍କ ଧାରଣା ଏପରି ଭାବରେ ମଧ୍ୟ ଜଣାଯାଇଛି ଯେ ମହାପ୍ରଭୁ ଗଣେଶଙ୍କର ଇଏ ହେଉଛି ପୁନର୍ଜନ୍ମର ତିଥି। କାହିଁକି ପୁନର୍ଜନ୍ମର ତିଥି? ଯେବେ ମହାପ୍ରଭୁ ଗଣେଶଙ୍କ ସହିତ ଭଗବାନ ଶଙ୍କରଙ୍କର ଯୁଦ୍ଧ ଆରମ୍ଭ ହୋଇଛି, ଇଏ କେବେକାର କଥା? ଯେବେ ମହାମୟୀ ପାର୍ବତୀ ତପସ୍ୟା କରୁଛନ୍ତି ଗୁମ୍ଫା ଗହ୍ୱର ଭିତରେ, ଶଙ୍କର ଭଗବାନ ମା ପାର୍ବତୀଙ୍କୁ ଭେଟିବା ପାଇଁ ଯେତେବେଳେ ଗୁମ୍ଫା ଗହ୍ୱର ପାଖରେ ପହଞ୍ଚିଛନ୍ତି, ସେ ସମୟରେ ଗଣେଶ ଭଗବାନ ତାଙ୍କୁ ଛାଡ଼ି ନାହାନ୍ତି। ସେ ସମୟ ଭିତରେ ଦୁଇ ଜଣଙ୍କ ଭିତରେ ଯୁଦ୍ଧ ଆରମ୍ଭ ହୋଇଛି ଏବଂ ଯୁଦ୍ଧରେ ପରାସ୍ତ ହୋଇଛନ୍ତି ଭଗବାନ ଶଙ୍କର। କ୍ରୋଧାନ୍ୱିତ ହେଇ ଭଗବାନ ଗଣେଶଙ୍କର ମସ୍ତକକୁ ଛେଦନ କରିଛନ୍ତି ଏବଂ ଏହାପରେ ଏକ ଉତ୍ତର ପଟକୁ ମୁହଁ କରି ଶୋଇଥିବା ଗୋଟିଏ ଛୋଟ ହାତୀର ମୁଣ୍ଡ ଆସି ମହାପ୍ରଭୁ ଗଣେଶଙ୍କ ମୁଣ୍ଡରେ ଲାଗିଛି। ମହାପ୍ରଭୁ ଗଣେଶଙ୍କ ମୁଣ୍ଡରେ ଏ ମୁଣ୍ଡ ଲାଗିଲା ପରେ ମହାପ୍ରଭୁ ହେଇଛନ୍ତି ଆଦ୍ୟ ପୂଜାର ଅଧିକାରୀ। ସବୁ ଦେବତାମାନଙ୍କର ନିର୍ଦ୍ଦେଶରେ, ସବୁ ଦେବତାମାନଙ୍କର ଆଶୀର୍ବାଦରେ ମହାପ୍ରଭୁ ଗଣେଶଙ୍କୁ ଅଗ୍ର ପୂଜାର ଅଧିକାର ଦିଆଯାଇଛି। ତେବେ ଏ ତିଥିଟି ମଧ୍ୟ ଗଣେଶଙ୍କର ଏଇ ବିନାୟକ ଚତୁର୍ଥୀ ବୋଲି କେହି କେହି ମତ ଦିଅନ୍ତି। ତେବେ ହେ ଦର୍ଶକ ବନ୍ଧୁ, ଏ ଯେଉଁ ଗଣେଶ ପୂଜାର ଯେଉଁ ତିଥି, ଇଏ ମହାପ୍ରଭୁ ଗଣେଶଙ୍କର ପ୍ରକଟ ତିଥି ହେଉ କିମ୍ବା ପୁନର୍ଜନ୍ମର ତିଥି ହେଉ, ତେବେ ଏ ଗଣେଶ ପୂଜାର ତିଥି ସ୍ୱତନ୍ତ୍ର ମହତ୍ତ୍ୱ ରଖେ ଆମ ସାଧାରଣମାନଙ୍କର ଜୀବନରେ। କେବଳ ଆମମାନଙ୍କ ଜୀବନ ନୁହେଁ, କେବଳ ଓଡ଼ିଶା ପ୍ରଦେଶ ନୁହଁ, ସମ୍ପୂର୍ଣ୍ଣ ହିନ୍ଦୁ ଜାତି ପାଇଁ ଏହା ଏକ ସୁନ୍ଦର ଏବଂ ମହନୀୟ ତିଥି। ଏଇ ତିଥିରେ ଚନ୍ଦ୍ର ଦର୍ଶନ କରିବା ମନା। କାହିଁକି ଚନ୍ଦ୍ର ଦର୍ଶନ କରିବା ମନା, ସେ ବିଷୟରେ ଆମେ ଆଲୋଚନା କରିବା ଆ ପର ଭିଡ଼ିଓରେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ବକ୍ସରେ ଆମକୁ ପ୍ରଶ୍ନ କରିପାରିବେ ଏବଂ ଆପଣଙ୍କର ମନର ଭାବନା ପ୍ରକଟ କରିପାରିବେ। ଜୟ ଜଗନ୍ନାଥ।